ବାର୍ହା ଆକ୍ରମଣରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ଅନ୍ତର୍ଗତ ନେଉଳପୋଇ ଗ୍ରାମରେ ବାର୍ହା ଆକ୍ରମଣରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ଉକ୍ତ ଗ୍ରାମର କଂଗ୍ରେସ ଗଡ଼ନାୟକ, ବୟସ 55। ସୂଚନା ଅନୁଯାୟୀ, ଗତକାଲି କଂଗ୍ରେସ ନିଜ ବିଲକୁ ଧାନ କାଟିବାକୁ ଯାଇଥିଲେ। ସେଠାରେ ଏକ ବାର୍ହା ତାଙ୍କୁ ଅଚାନକ ଆକ୍ରମଣ କରିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଢେଙ୍କାନାଳରୁ ତାପସ ଦାସଙ୍କ ସହ ସୂର୍ଯ୍ୟକାନ୍ତ ଲେଙ୍କାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ସେ ଆଜ୍ଞା କାଲି ବିଲକୁ ଯାଇଥିଲେ ଧାନ କାଟିବା ପାଇଁ। ଏବଂ ସେଠାରେ ଯେଉଁ ଧାନ କାଟି ଫେରିବା ଟାଇମ୍ରେ ତାଙ୍କ ଆକ୍ରମଣ କରିଥିଲା, ବାର୍ହା ଆକ୍ରମଣ କରିଥିଲା। ଏବଂ ଯେହେତୁ ଆମେ ତାଙ୍କୁ ଏକ ଗୁରୁତର ଅବସ୍ଥାରେ ପାଇଥିଲୁ, ମେଡ଼ିକାଲ ନେଇଥିଲୁ। ମେଡ଼ିକାଲରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ।